ସାଙ୍ଗମାନେ, ଦେଖିପାରୁଛନ୍ତି ତ ମୋର କି ହସ? ଏ ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବେ ଦେଖି ଦେଖନ୍ତୁ, ନହେଲେ କିଛି ବି ଜାଣିପାରିବେନି। ଆସନ୍ତୁ ଦେଖିବା ଛତୁର ରହସ୍ୟ। ଦେଖିଲେ କେତେ ସୁନ୍ଦର ସୁନ୍ଦର ଛତୁ। କାହାକୁ କାହାକୁ ପସନ୍ଦ ଛତୁ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ କେତେ ଛତୁ, ଏତେ ଛତୁ ହେଇଗଲାଣି ଯେ ଆମେ ବିକିବା ପାଇଁ ପ୍ଲାନିଂ କରିସାରିଲୁଣି।
Oh my God.
କ'ଣ କରିବୁ, 3-4 ଦିନ ହେଲା ଛତୁ ହିଁ ଛତୁ ଖିଆ ଚାଲିଛି। ସେଇଥିପାଇଁ ବା ହସ ରଖିପାରୁନି। ଦେଖୁନାହାନ୍ତି, ବାପା କେମିତି ଧାଇଁ ଧାଇଁ ପଳେଇ ଆସିଲେ ଦେଖିବା ପାଇଁ, ଏତେ ଗୁଡ଼ାଏ ଛତୁ। ଚାଲି ଛତୁ ବିକ୍ରି କରିବା ପାଇଁ, କିନ୍ତୁ କେହି ମୋତେ ପାଖରେ ନେଲେ ନାହିଁ। ସମସ୍ତେ ମନା କରିଦେଲେ, ଆମର ଛତୁ ଦରକାର ନାହିଁ। ମୁଁ ଆସିକି ଦେଖିଲା ବେଳକୁ ବାପା ଭୋକରେ ବସିଛନ୍ତି ଖାଇବା ପାଇଁ, କିନ୍ତୁ ବୋଉ ତାର କ'ଣ କଲା ନା, ଯାଇକି ଛତୁ ପାଖରେ ନାଖିକି ଅଛି। ବାପାଙ୍କୁ ସିଆଡ଼େ ଭୋକ ଲାଗୁଛି, ତାଙ୍କର କ'ଣ ଯାଉଛି, ଛତୁ ପାଖରେ ମନ ଲାଗିକି ଅଛି। ଏ ଦେଖୁନାହାନ୍ତି, ମୋ ବାପା କେମିତି ବସି ଯାଇଛନ୍ତି। ତ ଏଠି ଆସିକି ବାପାଙ୍କୁ ମୁଁ ଭାତ ଖାଇବା ପାଇଁ ଦେଇଦେଲି। ଭାତ ଖାଇସାରିଲା ପରେ ଏସବୁ ଛତୁ ଫତୁ ଯାହା ତାର ବ୍ୟବସ୍ଥା କରାଯିବ। କିଛି ଛତୁ ଆମର ମମି ଗଲାବେଳକୁ ସେ ବିକ୍ରି କରିଦେଲା, ଜଣକୁ ଅଧା ଦେଇଦେଲା, କାହିଁ ଏତେ ଗୁଡ଼ା ଛତୁ ଆମର ଖାଇବେନି। ତ 3-4 ଦିନରେ ଆଜି ବି ଛତୁ ହେଇଛି, ଛତୁ ସାଙ୍ଗରେ ଶୁଖୁଆ କଷା ହେଇଛି। କି ମଜା ଆସିଯିବ। ଆଉ ତାପରେ ପୁଣି ଛତୁ, ଦିନରେ ଛତୁ, ରାତିରେ ଛତୁ, ଏବେ ବି ଛତୁ, କେତେ ଛତୁ ଖାଇଯିବ। ଦେଖୁନାହାନ୍ତି ମୋ ବୋଉ କ'ଣ କହୁଛି।
କେତେ ଅଧ କିଲେ ଟୋଟାଲି? ଠିକ୍ ଅଧ କିଲେ ହେଲା, ଅଧ କିଲୋ।
ଶୁଣିଲେ ତ ଆଜ୍ଞା, କେମିତି ମୋ ବୋଉର ପ୍ଲାନ୍, ଆମ ଘର ପାଇଁ କିଛି ରଖିଦେଇକି ଆଉ ସବୁ ଛତୁ ବିକ୍ରି କରିଦେଲା। ଏ ସବୁ ଛତୁ ମୋ ଭାଇ ଆଣିଥିଲା। ଆଚ୍ଛା ସାଙ୍ଗମାନେ, କହିଲେ ଏଇ ଛତୁର ନାଁଟି କ'ଣ? ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ।